ବରଗଡ଼ ଜିଲ୍ଲାର ସୋହେଲା ବ୍ଲକର 27 ପଞ୍ଚାୟତରେ ଚାଲିଛି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। 386 ବୁଥରେ 1,05,728 ଭୋଟର ମତାଧିକାର ସାବ୍ୟସ୍ତ କରୁଛନ୍ତି। 386ଟି ବୁଥ୍ ମଧ୍ୟରୁ 58ଟି ସେନ୍ସିଟିଭ୍, 2ଟି ପିଙ୍କ ବୁଥ୍ ଏବଂ ଗୋଟିଏ ମଡେଲ ବୁଥ୍ ରହିଛି। ମଇଦାନରେ 427 ୱାର୍ଡ ମେମ୍ବର, 97 ସରପଞ୍ଚ ପ୍ରାର୍ଥୀ, 38 ସମିତି ସଭ୍ୟ ଓ ଗୋଟିଏ ଜିଲ୍ଲା ପରିଷଦ ସଭ୍ୟ ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ଚାଲିଛି। ଅଧିକ ସୂଚନା ପାଇଁ ଆମ ସହିତ ବରଗଡ଼ରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ। ମହେନ୍ଦ୍ର, କିଭଳି ଚାଲିଛି ଭୋଟ ଗ୍ରହଣ?
ଦେଖନ୍ତୁ, ଚତୁର୍ଥ ପର୍ଯ୍ୟାୟ ନିର୍ବାଚନର କଥା ଯଦି ଆମେ କହିବା, ସୋହେଲା ବ୍ଲକରେ ରହିଛି। ଆମେ ଅଛୁ ବାଉସେନମୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ। ମନ୍ତ୍ରୀ ସୁଶାନ୍ତ ସିଂ ମଧ୍ୟ ତାଙ୍କର ମତଦାନ ସାବ୍ୟସ୍ତ କରି ତାଙ୍କର ନିଜ ବୁଥକୁ ଆସିଥିଲେ ବାଉସେନମୁଡ଼ାକୁ ଏବଂ ତାଙ୍କର ମତଦାନ ସାବ୍ୟସ୍ତ କରି ଫେରୁଛନ୍ତି। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ତ କ'ଣ କହିବେ, ଆଜି ଗଣତନ୍ତ୍ରର ମହାନ ପର୍ବରେ ଆପଣ ସାମିଲ ହୋଇ ନିଜର ମତଦାନ ସାବ୍ୟସ୍ତ କରି ଫେରୁଛନ୍ତି, କ'ଣ ବାର୍ତ୍ତା ଦେବେ ଆପଣ?
ଦେଖନ୍ତୁ, ଆମର ପଞ୍ଚାୟତିରାଜ ବ୍ୟବସ୍ଥାରେ ସରପଞ୍ଚଠୁ ଧରିକିରି ଜିଲ୍ଲା ପରିଷଦ, ୱାର୍ଡ଼ ସଭ୍ୟ, ସମିତି ସଭ୍ୟ ଏଇଟା ନିର୍ବାଚନ ହେଉଛି ଏବଂ ମୋର ଜନସାଧାରଣଙ୍କୁ ଅନୁରୋଧ ଯେ ସମସ୍ତେ ନିର୍ବାଚନ ପ୍ରକ୍ରିୟାରେ ଭାଗ ନିଅନ୍ତୁ ଏବଂ ଯେଉଁଟାକି ଆମର ସବୁଠୁ ବଡ଼ ଅଧିକାର ଭୋଟଦାନର ଅଧିକାର, ପ୍ରାର୍ଥୀ ଚୟନ କରିବାର ଆମର ସୁଖ ଦୁଃଖ, ଆମର ଗାଁର ଭଲ ମନ୍ଦ ଯିଏ ବୁଝିବ, ସେମିତି ପ୍ରାର୍ଥୀକୁ ଭୋଟ ଦେଇକିରି ମାନେ ଜୟଯୁକ୍ତ କରାନ୍ତୁ।
କାର୍ଯ୍ୟ ବ୍ୟସ୍ତତା ଭିତରେ ଆପଣ ମଧ୍ୟ ନିଜେ ନିଜ ଗାଁ ମାଟିକୁ ଆସିଛନ୍ତି, ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ଏହାକୁ ଆପଣ କିଭଳି ଦେଖନ୍ତି ଆଉ କ'ଣ ଆପଣ ମେସେଜ ଦେବେ?
ଆମର ଯେଉଁଟା ଆମର ମୌଳିକ ଅଧିକାର ଅଛି ଭୋଟଦାନ, ଏଇଟା ନିଶ୍ଚିତ ହିସାବରେ ମୁଁ ଅନୁରୋଧ କରିବି ସମସ୍ତେ ଆସିକିରି ବୁଥକୁ ଭୋଟ ଦିଅନ୍ତୁ ଏବଂ ସମସ୍ତେ ଭୋଟ ଦେଲେ ମାନେ ଯେଟା ସଠିକ୍ ପ୍ରାର୍ଥୀ ମାନେ ବିଜୟ ଲାଭ କରିବେ ଏବଂ ଆମର ଲୋକଙ୍କର ସେବା କରିବାରେ ଆମକୁ ସହାୟକ ହେବେ।
ଆପଣ ଦେଖୁଥିବେ, ଏହି ଅଞ୍ଚଳର ବ୍ୟକ୍ତିମାନେ ଆପଣଙ୍କୁ ନିର୍ବାଚିତ କରି ବିଧାୟକ ଭାବରେ ବିଧାନସଭାକୁ ପଠାଇଛନ୍ତି, ଆପଣ ମନ୍ତ୍ରୀ ହୋଇଛନ୍ତି, କିନ୍ତୁ ଆପଣ ମଧ୍ୟ ଗାଁ ନେତା ବାଛିବା ପାଇଁ ଆପଣ ବୁଥକୁ ଆସିଛନ୍ତି।
ଆମର ଗାଁ ନେତା ନିଶ୍ଚିତ ହିସାବରେ ଆମେ ତ ଉପର ସ୍ତରରେ ଦେଖୁଛୁ, ରାଜ୍ୟ ରାଜନୀତିରେ ଅଛୁ ଏବଂ ଗାଁରେ ବି ସଠିକ୍ ପ୍ରାର୍ଥୀ ମାନେ ବାଛିବା କଥା। ବିଗତ ଥର ଆମର ଜଣେ ସରପଞ୍ଚ ଏଠି ଥିଲେ, ହରିଜନ ସିଟ୍ ଥିଲା, ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇଥିଲେ। ମାନେ ପ୍ରାୟ ଲୋକଙ୍କର ମାନେ ବହୁତ 50% ଲୋକଙ୍କର ମୁଁ ଯାହା ଅନୁଭବ କଲି, ଯେତେବେଳେ ଗୋଟେ ଆମେ ଆଲୋଚନା ହେଉଥିଲା ଆମର ପଞ୍ଚାୟତରେ ସେ ପିଲାକୁ କରିଦେବାକୁ, ମାନେ ଯେଉଁ ମାନେ ଜେନେରାଲ ଓମେନ୍ ସିଟ୍ ଅଛି ସରପଞ୍ଚଟା, ଏବଂ ପରିଶେଷରେ ତାକୁ ପୁଣି ପରବର୍ତ୍ତୀ ନିର୍ବାଚନରେ ଚାନ୍ସ ଦେବାର ବୋଲିକିରି ଆଲୋଚନା ହେଇକିରି ଜଣେ ମହିଳା ମାଆଙ୍କୁ ଆମର ହୀରାପାଲି ଗାଁରେ ସର୍ବସମ୍ମତିକ୍ରମେ ସରପଞ୍ଚ ବି ନିର୍ବାଚିତ କରିଛନ୍ତି। ସମିତି ସଭ୍ୟ ବି ଗୋଟେ ଛୋଟ ଗାଁରୁ, ଏଇଟା ହେଉଛି ଆମର ବଡ଼ ଗାଁ ଚିଚିଣ୍ଡା ଏବଂ ଏଇଟା ବଡ଼ ଗାଁ ଯେଉଁଟାକି 3000 ଭୋଟ ପାଖାପାଖି ଦୁଇ ଗାଁରେ ଅଛି। ଆଉ ରେଷ୍ଟ ଯେଉଁ ଗାଁ ଅଛି ସେଥିରେ 2800 ଭୋଟ ଅଛି, କିନ୍ତୁ ଲୋକଙ୍କର ମାନେ ସ୍ୱେଚ୍ଛାରେ ମାନେ ଛୋଟ ଛୋଟ ଗାଁରୁ ପ୍ରାର୍ଥୀ କରାହେଇଛି ଏଠି।
ରାଜ୍ୟର ଚର୍ଚ୍ଚିତ ମନ୍ତ୍ରୀ ଭାବରେ ଆପଣ ଜଣାଶୁଣା, ଆପଣଙ୍କ ସମସ୍ତେ ଜାଣନ୍ତି ରାଜ୍ୟର କୋଣ ଅନୁକୋଣରେ, କିନ୍ତୁ ଆପଣଙ୍କର ସୋହେଲା ବ୍ଲକର ଯଦି କଥା କହିବା, ଯେଉଁଭଳି ଭାବରେ 18 ଜଣ ସମିତି ସଭ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି, ଏହାର ରାଜ କିଭଳି ଆପଣଙ୍କ ପାଖରେ ରହିଥିଲା?
ଦେଖନ୍ତୁ, ବିଜୁ ଜନତା ଦଳ ସଂଗଠନ ସୋହେଲା ବ୍ଲକରେ ଧୀରେ ଧୀରେ ଆହୁରି ସଂଗଠିତ ହେଉଛନ୍ତି ଲୋକ। ବିଜୁ ଜନତା ଦଳ ଯେଉଁ ଗାଁରେ ବି ମୁଁ ସବୁବେଳେ ଗୋଟେ କୁହେ, ମାନେ ଯେ ଯେଉଁଟାକି ମୋତେ ବହୁତ ଲୋକ ମନା ବି କରନ୍ତି, ମୁଁ ବୋଲେ ଗାଁର ଏକତା ହିଁ ଜରୁରୀ। ଯେଉଁ ଗାଁକୁ ଗଲେ ମୋର ଭାଷଣରେ ରହେ ଯେ ଗାଁର ଏକତାର ଦରକାର ପଡ଼ିଲେ ଯଦି ଗାଁ ବିଚାର କଲା ମୋତେ ଭୋଟ ନ ଦିଅ ବୋଲି, ବୋଲେ ମୋତେ ଭୋଟ ପଡ଼ିଲେ ଦିଅନି, କିନ୍ତୁ ଗାଁର ଏକତାଟା ଜରୁରୀ। ଆଉ ଗାଁର ଏକତା ହେଲେ ହିଁ ଗାଁର କିଛି ଉନ୍ନତି ହେଇପାରିବ।
କିଭଳି ଭାବରେ ଦେଖୁଛନ୍ତି ଚଳିତ ନିର୍ବାଚନଟି? ଆପଣଙ୍କର ରଣନୀତି ଯେହେତୁ ପ୍ରସ୍ତୁତ କରିଥିଲେ, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ, ତ ଏଇ
ନିହାତି ଆମେ ଦେଖୁଥିଲୁ ସୋହେଲା ବ୍ଲକରୁ ସିଧା ପ୍ରସାରଣ। ମହେନ୍ଦ୍ର ସାହୁ, ବରଗଡ଼ ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଆମକୁ ଅଧିକ ଚିତ୍ର ଦେଖାଉଥିଲେ ଯେ କିଭଳି ବୁଥ୍ ଆଗରେ ଲମ୍ବା ଲାଇନ୍ ଲାଗିଛି ଭୋଟରଙ୍କର। ବର୍ତ୍ତମାନ ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ମହେନ୍ଦ୍ର ସାହୁ, ଆମ ବରଗଡ଼ ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଆମକୁ ଅଧିକ ଚିତ୍ର ଦେଖାଉଥିଲେ।